ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଢ଼ିଆ ଭିଡ଼ିଓଟେ, ଯେଉଁଟାକି ଆମର ସାଇକେଲର ଟୋଟାଲ୍ ରିଭ୍ୟୁ। ତ ଦେଖିଲି ସେଥିରେ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ଭିଡ଼ିଓଟାରେ। ତ ସେଥିରେ ମୁଁ ବେଶୀ କିଛି କହିନଥିଲି। ତ ଆଜି ଆମର ମିରାକି 27.5ର ଟୋଟାଲ୍ ରିଭ୍ୟୁ ଦେବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆପଣ ଯଦି ବି କିଣିବାକୁ ଚାହୁଁଛନ୍ତି, then I will suggest you can definitely buy this product.
ଦେଖିପାରୁଥିବେ, ସାଇକେଲଟା ବର୍ତ୍ତମାନ ଅଫରୋଡ଼ିଂ ଟାଇପ୍ର ଗୋଟେ ରୋଡ଼ ଅଛି, ସେଥିରେ କେମିତି କ'ଣ ୟୁଜଫୁଲ୍ ହେଉଛି ଆପଣମାନେ ଦେଖନ୍ତୁ।
ତ ଫାଇନାଲି ଆମେ ଆସିଯାଇଛେ ସାଇକେଲର ଯେଉଁ ଜାଗାରେ ପ୍ରପର୍ ଲୋକେସନ୍ ଆମକୁ ମିଳିଯାଇଛି ରିଭ୍ୟୁ ପାଇଁକା। ତ ଦେଖନ୍ତୁ ଲୋକେସନ୍ଟା ଆକ୍ଚୁଆଲି ଏଇଠି ଦେଖ, ସୂର୍ଯ୍ୟଟା ପୁରା ଯେଉଁ ଜାଗାରେ ଅଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଭାବୁଥିଲୁ ଅଲଗା କୁଆଡ଼େ ଯିବାକୁ, ତାର ଆମେ ଭାଇମାନେ ସମସ୍ତେ ଠିକ୍ କଲୁ ଯେ ଏଇ ଲୋକେସନ୍ରେ ହିଁ ଆଗର ରିଭ୍ୟୁଟା କରାହେବ। ତ ଚାଲନ୍ତୁ ଷ୍ଟାର୍ଟିଂ କରିଦେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆର ପ୍ରାଇସ୍ଟା ବି ମୁଁ ନିଶ୍ଚୟ କହିବି। ତ ନିଶ୍ଚୟ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ଆସିଯାଉଛେ। ବର୍ତ୍ତମାନ ଯେତେବେଳେ ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓଟା, ତ ସେଇଥିରେ ଦେଖିଥିବେ ମୁଁ ତାକୁ ଅନବକ୍ସିଂ କରିକି ତାକୁ ଫିକ୍ସିଂ କରିଥିଲି। ତ ଆଜି ମୁଁ ଟୋଟାଲ୍ ଆସେସରିଜ୍ କ'ଣ କ'ଣ ଲଗେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଫାଷ୍ଟ ଆସେସରିଜ୍ କ'ଣ ଲଗେଇଛି ମୁଁ କହିଦେବି। ଏଇ ସିଟ୍ଟା ମୁଁ ଲଗେଇଛି। ସିଟ୍ଟା ଲଗେଇଛି ଡିକାଥଲନ୍ରୁ ଆଣିଛି, ଯେଉଁଟାକି ମୋତେ 750 ଟଙ୍କା ମୋତେ ପଡ଼ିଥିଲା। ମଡ଼ଗାର୍ଡ଼ ବି ଦିଏନି, ମଡ଼ଗାର୍ଡ଼ ମୁଁ ଲଗେଇଥିଲି। ଫାଷ୍ଟ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଏଇଟା ବେକାର ଜିନିଷଟା, ତ ଅନଲାଇନ୍କୁ ଛାଡ଼ିଲି। ତାପରେ ଏଇଟା ମୁଁ ଆଣିଲି ଡିକାଥଲନ୍ରୁ। ବ୍ରାଣ୍ଡଟା ଦେଖୁଥିବେ, ଏଇଟା ହେଉଛି ସେଇ ବ୍ରାଣ୍ଡଟା। ତ ଏଇ ଦୁଇଟା ପଡ଼ିଗଲା ମୋତେ 630 ଟଙ୍କା। ତା ବାଦ ଏଇଟା ଗୋଟେ ୱାଟର୍ ବଟଲ୍ ଆଣିଲି, ଏଇଟା ପଡ଼ିଲା 90 ଟଙ୍କା। ତାପରେ ଆଉ ଏଇ ୱାଟର୍ର ଷ୍ଟାଣ୍ଡଟା ଯେଉଁଟା, ସେଇଟା ମୋତେ ପଡ଼ିଗଲା 250 ଟଙ୍କା। ତାପରେ ଆଉ କ'ଣ ଲଗେଇଲି? ହଁ, ତାପରେ ଏଇ ଲାଇଟ୍ଟା ମୋତେ ଲଗେଇଥିଲି, ଏଇ ଲାଇଟ୍ଟା ଫ୍ରଣ୍ଟ ଲାଇଟ୍। ଦେନ୍ ଏଇଟା ହେଉଛି ତାର ଗୋଟେ ବ୍ୟାକ୍ ଲାଇଟ୍ ଦେଇଛି। ଏଇଟା ଗୋଟେ ସୁଇଚ୍ ଦେଇଛି। ଏଇଟା ସୁଇଚ୍ ଟିପିଲା ମାତ୍ରେ ଏଇଟା ଲାଇଟ୍ଟା ଜଳିଯିବ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ଦୁଇଟା ଯାକ ମୋତେ ପଡ଼ିଗଲା 300 ଟଙ୍କା। ଏଇଟା ରବର ଭଳିଆ ଗୋଟେ ହୋଲ୍ଡିଂ ଦେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ତା ସାଥିରେ USB charging ବି ଦେଇଛି। ଏଇଟା ବି ଚାର୍ଜ ହେଇପାରିବ ଆଉ ଇଏ ବି ଚାର୍ଜ ହେଇପାରିବ। ଏଇଟା ପଛରେ ଭିତରେ ରହିଯାଇଛି। ତ ଏଇଟା ୟାର ବି ଲାଇଟ୍ଟା ଆପଣମାନେ ଦେଖିଦିଅନ୍ତୁ ଟିକେ। ଗୋଟେ ଥର ଥରେ ଲାଇଟ୍ ମାରିଲେ ଏମିତି ପୁରା ଆପଣଙ୍କୁ ନର୍ମାଲ୍ ହ୍ୱାଇଟ୍ ଲାଇଟ୍ ଦେଖାଯିବ। ତାପରେ ସେକେଣ୍ଡ ଲାଇଟ୍ ମାରିଲେ ଟିକେ ଡାଉନ୍ ହେବ, ଆଉ ଟିକେ ଗୋଟେ ସୁଇଚ୍ ପ୍ରେସ୍ କଲେ ଏମିତି ଦବ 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 ହେବ। ତ ବର୍ତ୍ତମାନ ଆମେ ଟପିକ୍ ଉପରକୁ ଆସିବା। ବର୍ତ୍ତମାନ ୟାର ସାଇକେଲର ଯାଉ ଆମର ଯେଉଁ ବ୍ୟାଟେରୀଟା ଅଛି, ବ୍ୟାଟେରୀ କେମିତି କ'ଣ ଦେଉଛି। ତ ବ୍ୟାଟେରୀଟା ଆମର ରହୁଛି ଲିଥିୟମ୍ ଆୟନର ବ୍ୟାଟେରୀ ରହୁଛି, ଯେଉଁଟାକି ଆମର ୱାଟର ପ୍ରୁଫ୍ ରହୁଛି IP65ର। ତ ବର୍ତ୍ତମାନ ଆମର ବ୍ୟାଟେରୀଟା ରହୁଛି ଏଇତକ ଭିତରେ ଆମର ଟୋଟାଲି ବ୍ୟାଟେରୀଟା ରହୁଛି, ଯେଉଁଟାକି ଆମର ଲିଥିୟମ୍ ଆୟନ ବ୍ୟାଟେରୀଟା ରହୁଛି। ତ ସେଇଟା ହେଉଛି ଆମର 6.3 AH 2000ର ପାନାସୋନିକ୍ ବ୍ୟାଟେରୀ ପଡ଼ୁଛି। ତ ମୋଟରଟା ବି ଆମର ରହିଯାଉଛି ଆମର IP65ର, ପୁରା ୱାଟର ପ୍ରୁଫ୍ ରହିଯାଉଛି ଏଇ କଣ୍ଟ୍ରୋଲରଟା, ଆଉ ଏଇ ମୋଟରଟା ବି ରହିଯାଉଛି ଆମର ପୁରା ୱାଟର ପ୍ରୁଫ୍ ରହିଯାଉଛି। ତା ବାଦ ଆମକୁ ଫ୍ରଣ୍ଟ ଟାୟାରର ଡାଇମେନସନ୍ ଦେଉଛି 27.5 into 21। ଆମର ଟାୟାରର ଇଏଟା ଏଥିରେ ଲେଖା ହେଇଥିବ, ଦେଖୁଛନ୍ତି, ଏଇଟା ସବୁ ମେନସନ୍ କରାହେଇଛି ଏଠି। ଟାୟାରଟା ବି ବଢ଼ିଆ, ଯେଉଁ ଡୁଆଲ୍ କୋଟ୍ର କଲର୍ ଯେଉଁ ଅଛି, ବଢ଼ିଆ ଲାଗିଛି। ଆଉ ଏଇଟା ଆପଣଙ୍କୁ ସିଙ୍ଗିଲ୍ ଗିୟର ସହିତ ମିଳିବ। ଏଇଟା ଆପଣଙ୍କୁ ସିଙ୍ଗିଲ୍ ଗିୟର ସହିତ ମିଳିବ, ଗିୟର ନାହିଁ ଏଇଟା। ଗିୟର ଯଦି ଆପଣମାନେ ଆଣୁଛନ୍ତି ତ ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କୁ ପଡ଼ିଯିବ। ସରି, ଏଇଟା ବି ଗୋଟେ କହିବାକୁ ମୁଁ ଭୁଲି ଯାଇଥିଲି। ତ ଏଇଟା ହେଉଛି ଗୋଟେ ଲକ୍ ମଗେଇଥିଲି ସେଇ ଅନଲାଇନ୍ରୁ। ଏଇଟା ନେଇଥିଲା କେତେ, 110 ନା 120 ଏମିତି ନେଇଥିଲା। ଆଉ ଆମର ଏଇଟାର ଯେଉଁ ମିରାକିର ଯେଉଁ ବ୍ରାଣ୍ଡଟା ରହୁଛି, ସେଇଟା ଆମର କେଟିଏମ୍ର ବ୍ରାଣ୍ଡ ରହିଯାଉଛି। ଆପଣମାନେ ବି ଚେକ୍ କରିଥିବେ। ଆଉ ୟାର ମୋତେ ଗୋଟେ ଭଲ ଜିନିଷ ଲାଗିଲା କି ତୁମେ ଇଜିଲି ଫୋଲ୍ଡିଂ କରିପାରିବ, ଚକ ବି ଖୋଲିକି ତୁମେ କୁଆଡ଼େ ନେବେ। ଏଇଟାକୁ ଯଦି ଆମେ ଏପଟକୁ ଆଣିବା ଭାରି, ଏଇଟା ଖୋଲିଯିବ। ଆଉ ସିଟ୍ ବି ଆଡ଼ଜଷ୍ଟେବଲ୍ ରହୁଛି ଏଗୁଡ଼ାକ। ଆଉ ଏଇଟା ବି ଏମିତି କରିଦେଲା ପରେ, ଏଇଟା ଖୋଲିଦେଲା ପରେ ସିଟ୍ଟା ତୁମର ଉପର ତଳକୁ ହେଇପାରିବ। ଗୋଟେ ହାଇଟ୍ ଲୋକ ବି ଇଜିଲି ଚଲେଇ ପାରିବ ଏଟାକୁ। 6.5.4ରୁ 6.4 ପର୍ଯ୍ୟନ୍ତ ହାଇଟ୍ରେ ତୁମେ ଏଟାକୁ ଚଲେଇ ପାରିବ। ତ ଏଇ ତାପରେ ଦିଆଯାଉଛି, ଏଇଟା ହେଉଛି ଆମର ଇଗ୍ନିସନ୍ କଣ୍ଟ୍ରୋଲର ଦେଉଛି। ଚାବିଟା ଅନ୍ କରିଦେଲା ପରେ ଆପଣ ଦି ସାଇଡ଼୍ରେ ଦୁଇଟା ବଟନ୍ ଦେଇଯାଇଥିବ। ଏଇ ବଟନ୍ଟାକୁ ଆପଣ ପ୍ରେସ୍ କରିବେ, ରଖିଲା ପରେ ଆପଣଙ୍କୁ ଗୋଟେ ମିନିଟ୍ ଟିକେ ସମୟ ରହିବାକୁ ପଡ଼ିବ। ସରି, ଅନ୍ କରିନଥିଲି। ଅନ୍ କଲା ପରେ ଆପଣ 91ର ବ୍ରାଣ୍ଡିଂଟା ଦେଖାଯିବ। ତାପରେ ତଳେ ଦେଉଛି ଏଟା ବ୍ୟାଟେରୀ ଲେଭେଲ୍। ବ୍ୟାଟେରୀ ଲେଭେଲ୍ ଦେଖାଉଛି, ପାଞ୍ଚଟା ଖୁଣ୍ଟି ଦେଖାଉଛି। ପାଞ୍ଚଟା ଖୁଣ୍ଟି ଦେଖାଉଛି ମାନେ ପାଞ୍ଚଟା ପୁରା ଫୁଲ୍ ରହୁଛି। ତ ଏଇଟା ହେଉଛି ଆମର speed, second speed, third speed, fourth speed, fifth speed। ଆଉ ଏଇଟା ଆମର ରହୁଛି ପେଡ଼ାଲ ଆସିଷ୍ଟ ମୋଡ଼୍ ଆଉ ନର୍ମାଲ ଆକ୍ସିଲେଟର ଅଛି। ଏଇଟା ହେଉଛି ଆମ ଆକ୍ସିଲେଟରଟା, ଦେଖିପାରୁଥିବେ। ଏଇଟା ହେଉଛି ଆମର ଆକ୍ସିଲେଟରଟା ଆଉ ନର୍ମାଲ ପେଡ଼ାଲ ଆସିଷ୍ଟ ମୋଡ଼୍ ବି ରହୁଛି। ପେଡ଼ାଲ ଆସିଷ୍ଟ ମୋଡ଼୍ ହେଉଛି ଯେଉଁଠି ଯଦି ଆପଣମାନେ ବ୍ୟାଟେରୀ ଲାଇଫ୍କୁ ଭଲ ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ପେଡ଼ାଲ ଆସିଷ୍ଟରେ ହିଁ ଚଲାନ୍ତୁ। କାହିଁକିନା ଯଦି ଆପଣମାନେ ଏକ୍ସିଲେଟର ମୋଡ଼ିକି ଧରିବେ, ସେ ଖାଲି ଏକ୍ସିଲେଟର ହିଁ ଚାଲିଲା ମାତ୍ରେ ସେଇଟା ବେଶୀ ଯିବନି, 18-19 କିଲୋମିଟର ବା ମେ ବି ଯାଇପାରେ। ତ ଯଦି ଆପଣମାନେ ପେଡ଼ାଲ ଆସିଷ୍ଟ ସହ ଚଲାନ୍ତି, ତ maximum 25 to 30 kilometers it will be take over। ତ ମୁଁ ଅଲରେଡ଼ି ତାକୁ ଟେଷ୍ଟ କରିସାରିଛି। ତ ଆପଣମାନଙ୍କ ପାଇଁ ଦେଖିବା ପାଇଁ କି ଯଦି ଆପଣମାନଙ୍କର ସଜେସନ୍ ଭଲ ଆସିଲା, ତ ମୁଁ ତାର କିଲୋମିଟର କେତେ କ'ଣ ରେଞ୍ଜ ଦେଉଛି, ତା ବାଦ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇବି। ତ ଚାଲ ଆଗକୁ ଦେଖିବା। ଆଉ ତ ବର୍ତ୍ତମାନ ଆପଣ ଏହାର ଫିଚର୍ସ ଦେଖିଲେ, ତ ଆଉ କ'ଣ ମିସ୍ କରୁଛି ମୁଁ ଆଉ ଟିକେ ମନେ ପକେଇଦିଏ ଆପଣମାନଙ୍କ ପାଇଁ। ହଁ, ଆଉ ଗୋଟେ ଜିନିଷ ମିସ୍ କରିଥିଲି। ତ ଏଇଟା ହେଉଛି ଆମର ପେଡ଼ାଲ ଆସିଷ୍ଟର ସେନ୍ସର। ଦେଖିପାରୁଥିବେ, ଏଇଠି ଯେଉଁ ଗୋଟେ ଗ୍ରୀନ୍ କଲର୍ ଲାଇଟ୍ଟା ଜଳୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପେଡ଼ାଲ ଆସିଷ୍ଟର ସେନ୍ସର। ମାନେ ଯଦି ଆପଣଙ୍କୁ ଯେତେ ସାଇକେଲ ଚଲେଇଲା ବେଳେ ଜଣେ ପଛରେ ଯେମିତି ପେଲିଲେ ଯେ ଆପଣଙ୍କୁ ଯେମିତି ଫୋର୍ସ ଲାଗେ, ଯେମିତି ଆପଣଙ୍କୁ ଗୋଟେ ଇଜିଲି ତୁମେ ଆପଣ ମୁଭ୍ ହେଇପାରିବ ଗୋଟେ ଜାଗାକୁ ଯେମିତି ଲାଗେ, ତ ଏଇଟା ପେଡ଼ାଲ ଆସିଷ୍ଟର କାମଟା ସେଇଭଳିଆ କରେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ଧରିବୁ, ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ବର୍ତ୍ତମାନ ଅଫ୍ କଲି, ଇଗ୍ନିସନ୍ ବର୍ତ୍ତମାନ ଅଫ୍ କଲି। ଅଫ୍ କଲା ପରେ ଆପଣମାନଙ୍କର ଯେଉଁ ଚକର ମୋସନଟା ଦେଖ, ନର୍ମାଲ ସ୍ପିଡ଼ରେ ହିଁ ଚାଲୁଛି। ଆଉ ଯଦି ମୁଁ ଏଇନା ଇଗ୍ନିସନ୍ ଅନ୍ କରିକି ସ୍ପିଡ଼ରେ ଚଲେଇବି ପେଡ଼ାଲ ଆସିଷ୍ଟ ମୋଡ଼ରେ, ଦେଖିବେ ଏଇଟା କେତେ ସ୍ପିଡ଼ ତାର ବଢ଼ିବ। ଆଉ ସ୍ପିଡ଼ ବଢ଼ିବ, ତା ସେଥିରେ ଗୋଟେ ସାଉଣ୍ଡ ବି ଆସିବ, ଦେଖିପାରୁଥିବେ। ବର୍ତ୍ତମାନ ଚାବି ଅନ୍ କଲି, ଇଗ୍ନିସନ୍ ବର୍ତ୍ତମାନ ଅନ୍ କରିଦେଲି, 3 ସ୍ପିଡ଼ରେ ରଖିଲି। ବର୍ତ୍ତମାନ ମୁଁ ତାକୁ ପେଡ଼ାଲ ମାରିବି, ଦେଖିପାରୁଥିବେ। ଟିକେ ଗଲା ପରେ ଦେଖ, ଦେଖିପାରୁଥିବେ, that is the different pedal assist mode। କେମିତି ଲାଗିଲା ନିଶ୍ଚୟ କହିବେ। ତ ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଆମର ଟ୍ୟୁବଲେସ୍ ଆସୁନି, ଏଇଟା ହେଉଛି ଟ୍ୟୁବ୍ ବାଲା ଆସୁଛି ଏଗୁଡ଼ାକ। ତ ଦୁଇଟା ଆମର ଡିସ୍କ ବ୍ରେକ୍ ବି ଦେଇଯାଉଛି। ଡିସ୍କ ବ୍ରେକ୍ଟା ପରେ ଦେଖେଇଦେବ। ଆଗ ଦୁଇଟା ଡିସ୍କ ବ୍ରେକ୍ ଦେଇଛି। ଆଉ ୟାର ଜଏଣ୍ଟ ଗୁଡ଼ା ବି ବହୁତ ପ୍ରପର ତରିକାରେ ବି ଜଏଣ୍ଟ ବି ଦେଇଛି। ଆଉ ଯଦି ଆପଣମାନେ ଏଟାକୁ ଅର୍ଡ଼ର କରୁଛନ୍ତି, ତ ଆପଣମାନେ ନିଜେ ବି ଏଟାକୁ ଇନଷ୍ଟଲ୍ କରିପାରିବେ। କାହାକୁ ସାଇକେଲ ଦୋକାନକୁ ବି ଯିବା ଦରକାର ନାହିଁ। କାହିଁକିନା ଆପଣ ଯଦି ଅନଲାଇନ୍ରେ ଅର୍ଡ଼ର କରିବେ, କାହିଁ ସେଇଟା ତ ଅଲରେଡ଼ି ଫିଟିଂ ହେଇକି ଆସୁନଥିବ। 95% ସେମାନେ ସବୁ ଫିଟିଂ ଦେଇ ଦେଉଛନ୍ତି। ତ ଷ୍ଟିଲ୍ ବାକି ତକ ଆପଣମାନେ ନିଜେ ଫିଟିଂ କରିପାରିବେ। କିଛି ନର୍ମାଲ୍ ଜିନିଷ, ଏଇଟା ସବୁ ଖୋଲା ହେଇକି ଥିବ, ଏଇଟା ସବୁ ବନ୍ଦ, ଆପଣ ଖାଲି ଜଏଣ୍ଟ କରିବେ ସେତିକି, ଆଉ କିଛି କାଠିକର ପାଠ ନୁହଁ। ତ ବର୍ତ୍ତମାନ ଆସି ଆମର ମେନ୍ ପଏଣ୍ଟକୁ, ପ୍ରାଇସ୍। କେତେ ପ୍ରାଇସ୍ ନେଲା ଆମ 91 ମିରାକି 27.5T? ତ ୟାର ପ୍ରାଇସ୍, ଅନଲାଇନ୍ ପ୍ରାଇସ୍ ରହୁଛି 34,000 ସମଥିଙ୍ଗ। ତ ମୋତେ ଡିସକାଉଣ୍ଟରେ ମିଳିଲା 32,000। 32,000 ନର୍ମାଲି ରହୁଛି ସମଥିଙ୍ଗ, 32,000 ସମଥିଙ୍ଗ ରହୁଛି ନର୍ମାଲି। ଆପଣ ଯଦି ସୋରୁମ୍କୁ ଯିବେ, ତ ସେଇଟା ବହୁତ ହାଇ ରେଞ୍ଜରେ ମିଳିପାରେ ମେ ବି। ଆଉ ଆମାଜନରେ ଦେଖୁଛି 39,000 ସମଥିଙ୍ଗ। ତ ଯଦି ଆପଣମାନେ ଗିଅର୍ ବାଲା ସାଇକେଲ ଆଣିବେ, ଆଉ କିଛି ବଜେଟ୍ ବି ବଢ଼ିପାରେ। ତ ମୋ ମତରେ ଯଦି ଆପଣମାନେ ବ୍ୟାଟେରୀ ବାଲା ସାଇକେଲ ନେଉଛନ୍ତି, ନୋ ନିଡ଼୍ ଫର୍ ଗିଅର୍। ତ ଆପଣମାନେ ଆଣନ୍ତୁ, 32,000 ସମଥିଙ୍ଗରେ ପଡ଼ିବ, ବହୁତ ରିଲାଏବିଲିଟି। ତ ଆଜିକାଲି ଯେଉଁ ପେଟ୍ରୋଲ ମହଙ୍ଗା ଯେତିକି ବଢ଼ିଲାଣି, ତ ବ୍ୟାଟେରୀ ସାଇକେଲ ମେ ବି ସବୁଠୁ ଭଲ। ତ ଆପଣଙ୍କ ନେଇକି ଏଥିରେ ବି ଆପଣମାନେ ବହୁତ ଏକ୍ସରସାଇଜ୍ ବି ହେଇପାରିବ ଆଉ ବହୁତ ବହୁତ ଆପଣମାନେ କି ହେଲ୍ଥ ମେଣ୍ଟେନ୍ ବି ହେଇପାରିବ।
ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, take care, ଜୟ ଜଗନ୍ନାଥ। ହଁ, ଯଦି ଆପଣମାନଙ୍କର ଆଉ କିଛି ରିଭ୍ୟୁ ଦରକାର କି ଆଉ କ'ଣ ୟାର ରିଲେଟେଡ଼୍ କୋଶ୍ଚିନ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଦିଅନ୍ତୁ, ମୁଁ ତା'ର ରିପ୍ଲାଏ ନିଶ୍ଚୟ କରିବି। So till then, bye bye.